ସମାନ ରୁଟ୍, ଭିନ୍ନ ଭଡ଼ା। 54 ନମ୍ବର ବସ୍ରେ 75, 58 ନମ୍ବର ବସ୍ରେ 80। ଅଧିକ ଭଡ଼ା ନେଇ ଯାତ୍ରୀଙ୍କ ଅଭିଯୋଗ। ପ୍ରଶ୍ନ କରିବାରୁ ଦୁର୍ବ୍ୟବହାର ଅଭିଯୋଗ। ସରକାରୀ ମୋ ବସ୍ ସେବାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସମାନ ରୁଟ୍, ସମାନ ସେବା, କିନ୍ତୁ ଭିନ୍ନ ଦିନରେ ଭିନ୍ନ ଭଡ଼ା। ପୁରୀ ବସ୍ଷ୍ଟାଣ୍ଡରୁ ଲିଙ୍କ ରୋଡ୍ ଯାଉଥିବା 58 ନମ୍ବର ମୋ ବସ୍ରେ ଜଣେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଏତିକି ନୁହେଁ, ଏନେଇ ପ୍ରଶ୍ନ କରିବାରୁ ମହିଳା କଣ୍ଡକ୍ଟର ଦୁର୍ବ୍ୟବହାର କରିଥିବା ମଧ୍ୟ ଯାତ୍ରୀ ଅଭିଯୋଗ କରିଛନ୍ତି। ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସମାନ ଭଡ଼ାର ପ୍ରତିଶ୍ରୁତି ଦିଆଯାଉଥିବା ବେଳେ ପୁରୀରୁ ଆସିଛି ଏକ ଚିନ୍ତାଜନକ ଅଭିଯୋଗ। ଅଭିଯୋଗ ଅନୁସାରେ ପୁରୀ ବସ୍ଷ୍ଟାଣ୍ଡରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ଯାତ୍ରା ପାଇଁ 30 ଜୁନରେ 54 ନମ୍ବର ବସ୍ରେ ମୋଟ ଭଡ଼ା 75 ଟଙ୍କା ରହିଥିଲା। କିନ୍ତୁ ପରଦିନ ଅର୍ଥାତ୍ 1 ଜୁଲାଇରେ ସେହି ରୁଟ୍ରେ ଚାଲୁଥିବା 58 ନମ୍ବର ବସ୍ରେ ଭଡ଼ା 80 ଟଙ୍କା ନିଆଯାଇଥିବା ଟିକେଟ୍ରେ ଦେଖିବାକୁ ମିଳିଛି। ଯାତ୍ରୀଙ୍କ କହିବା ଅନୁସାରେ 5 ଟଙ୍କା ଅଧିକ ଭଡ଼ା କାହିଁକି ନିଆଗଲା ବୋଲି ପଚାରିବାରୁ 58 ନମ୍ବର ବସ୍ର ମହିଳା କଣ୍ଡକ୍ଟର ସନ୍ତୋଷଜନକ ଉତ୍ତର ଦେବା ପରିବର୍ତ୍ତେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପ୍ରଶ୍ନ ଉଠୁଛି, ଯଦି ସମାନ ରୁଟ୍ରେ ଭଡ଼ା ନିର୍ଦ୍ଧାରଣରେ ଏଭଳି ପାର୍ଥକ୍ୟ ରହୁଛି, ତେବେ ଯାତ୍ରୀମାନେ କାହା ଉପରେ ଭରସା କରିବେ? ଏହା କି ସଫ୍ଟୱେୟାର ତ୍ରୁଟି ନା ଭଡ଼ା ଆଦାୟରେ ଅନିୟମିତତା? ଏହାର ତଦନ୍ତ ଏବଂ ସ୍ପଷ୍ଟୀକରଣ ଦାବି କରିଛନ୍ତି ଯାତ୍ରୀ। ରାଜ୍ୟ ସରକାର ଏବଂ ସମ୍ପୃକ୍ତ ପରିବହନ କର୍ତ୍ତୃପକ୍ଷ ଏହି ଅଭିଯୋଗର ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବେ କି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।